ତ ଯେମିତିକି ଆପଣ ଜାଣିଥିବେ, ଅଲରେଡ଼ି କିଛି ଦିନ ପୂର୍ବରୁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ଜଣେଇ ଦେଇଥିଲି, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଦେଖିବେ ବହୁତ ଜଲ୍ଦି ସିମ୍ର ରିଚାର୍ଜ ପ୍ଲାନ୍ର ପ୍ରାଇସ୍ ବଢ଼ିବାକୁ ଯାଉଛି ବୋଲି। ଆଉ ଆଜି ଜିଓ ନିଜେ ଅଫିସିଆଲି ଆନାଉନ୍ସମେଣ୍ଟ କରି କହିଦେଇଛି, ଜୁଲାଇ 3ରୁ ତାର ସବୁ ରିଚାର୍ଜ ପ୍ଲାନ୍ର ପ୍ରାଇସ୍ ବଢ଼ିବାକୁ ଯାଉଛି। ପୁରା ଗୋଟେ ଲିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ଜିଓ ନିଜେ ଅଫିସିଆଲି ଅପଡେଟ୍ ଦେଇକି ବି ଏକଥା ଜଣେଇ ଦେଇଛି, କେଉଁ ପ୍ଲାନ୍ର ପ୍ରାଇସ୍ କେତେ ଟଙ୍କା କ'ଣ ହେବ, ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା ଇନଫର୍ମେସନ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯାହାକି ଦେଖନ୍ତୁ, ଆଜି ହେଉଛି ଜୁନ୍ 27, ମାନେ ଏଇଟା ମୁଁ ଜୁନ୍ 27 ତାରିଖ ଏ ଭିଡ଼ିଓଟି ରେକର୍ଡ଼ କରୁଛି, କିନ୍ତୁ ଜୁନ୍ 28 ତାରିଖ ଏ ଭିଡ଼ିଓଟି ମୁଁ ଅପଲୋଡ଼ କରିବି। ଦେଖନ୍ତୁ, ଆଜିର ଏ ଅପଡେଟ୍ରେ ଅଲରେଡ଼ି ଲେଖା ହେଇଯାଇଛି, ଯାହାକି ବହୁତ ଜଲ୍ଦି ମାନେ ଜୁଲାଇ 3ରୁ ଜିଓର ନୂଆ ରିଚାର୍ଜ ପ୍ଲାନ୍ ଲାଗୁ ହେବାକୁ ଯାଉଛି। ଟୋଟାଲ ଆର୍ଟିକାଲଟି ଆପଣ ପଢ଼ିପାରିବେ। ଏ ଆର୍ଟିକାଲଟି ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ବି ପୋଷ୍ଟ କରିଦେବି। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିବ, ଆପଣ ଚାହିଁଲେ ସେଠୁ କ୍ଲିକ୍ କରିକି ଡିଟେଲ୍ ଜାଣି ନେଇପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, କେଉଁ ପ୍ଲାନ୍ର ପ୍ରାଇସ୍ କେତେ ଟଙ୍କା ହେବାକୁ ଯାଉଛି, ତାର ପ୍ରାୟ ଇନଫର୍ମେସନ୍ ଆପଣଙ୍କ ଆଗରେ ବାହାରି ଆସିଛି। କିଛିଟା ପ୍ଲାନ୍, ମେନ୍ ମେନ୍ ପ୍ଲାନ୍ ମୁଁ ଆପଣଙ୍କୁ ଜଣେଇଦେବି। ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ମନ୍ଥଲି ପ୍ଲାନ୍ ଏଠି ପୁରା ଡିଟେଲ୍ସ ଲେଖାଯାଇଛି। 155 ଟଙ୍କିଆ ପ୍ଲାନ୍ଟି, ଯେଉଁଟାକି ଆପଣଙ୍କୁ 189 ଟଙ୍କା ପଡ଼ିବ। କ'ଣ କେତେ ଭ୍ୟାଲିଡ଼ିଟି, କେତେ ଦିନ କ'ଣ, ସେଇଟା ଆପଣ ଲେଖା ହେଇଛି, ଆପଣ ଜାଣିପାରୁଥିବେ। 209ଟା ଆପଣଙ୍କୁ 249 ପଡ଼ିବ। ସେଇଭଳି ମେନ୍ ମେନ୍ ଯେଉଁଟା ମନ୍ଥଲି ଯେଉଁଟା ସବୁ ରିଚାର୍ଜ କରୁଥିଲେ ଲୋକ, ପ୍ରାୟ 239 ଟଙ୍କା ପ୍ରାୟ ରିଚାର୍ଜ କରୁଥିଲେ, 239ଟା ବର୍ତ୍ତମାନ 299। ଆଉ ବାକି ପ୍ଲାନ୍ ଆପଣ ଦେଖିପାରୁଥିବେ ଲେଖା ହେଇଛି। ସେମିତି 2 ମନ୍ଥସ୍ ପ୍ଲାନ୍ ବି ଆପଣଙ୍କର ଯେଉଁ 56 ଦିନିଆ ପ୍ଲାନ୍ ବି ଥିଲା, ଯେଉଁଟାକି 479 ଟଙ୍କା ପ୍ରାୟ ବି ଲୋକ ରିଚାର୍ଜ କରୁଥିଲେ, ସେଇଟା 579 ଟଙ୍କା ଆପଣଙ୍କ ଆଗରେ ହେବାକୁ ଯାଉଛି। ଦେଖିପାରୁଥିବେ, ପୁରା ଡିଟେଲ୍ସ ସ୍କ୍ରିନ୍ ଉପରେ ଆପଣଙ୍କ ଲେଖା ଆସିଛି। ସେଥିପାଇଁ ମୁଁ ସବୁ ପ୍ଲାନ୍ଟିକୁ ପୁଣି ଥରେ ପଢ଼ୁନି, ଆପଣ ଦେଖିକି ଜାଣିପାରୁଥିବେ। ପ୍ରାୟ 3 ମାସିକିଆ 666 ବି ବହୁତ ସାରା ଲୋକ ରିଚାର୍ଜ କରୁଥିଲେ, ବର୍ତ୍ତମାନ 666 ବି 799 ହେବାକୁ ଯାଉଛି। ସେମିତି ଆନୁଆଲ୍ ପ୍ଲାନ୍ ଗୋଟେ ବି ଆଫୋର୍ଡେବଲ୍ ଥିଲା 1559 ଟଙ୍କା, ସେଇଟା 1899 ଟଙ୍କା ହେବାକୁ ଯାଉଛି। 2999 ଟଙ୍କିଆ ପ୍ଲାନ୍ଟି ଟୋଟାଲ 3599 ହେବାକୁ ଯାଉଛି। କେବଳ ସେତିକି ନୁହଁ, ଡାଟା ଆଡ଼ନ୍ର ଯେଉଁ ପ୍ଲାନ୍ ଥିଲା ତା ପ୍ରାଇସ୍ ବି ବଢ଼ିବାକୁ ଯାଉଛି। 15 ଟଙ୍କାଟା 19 ଟଙ୍କା, 25 ଟଙ୍କାଟା 29 ଟଙ୍କା, 61 ଟଙ୍କାଟା 69 ଟଙ୍କା ଆପଣଙ୍କର ହେବାକୁ ଯାଉଛି। ତା ସହିତ ପୋଷ୍ଟ ପେଡ୍ର ବି ପ୍ଲାନ୍ ଦୁଇଟା ଦେଖିପାରୁଥିବେ, ସେ ପ୍ଲାନ୍ର ବି ପ୍ରାଇସ୍ ଆପଣଙ୍କ ଆଗରେ ବଢ଼ିବାକୁ ଯାଉଛି। ତ ଯେମିତିକି ଦେଖିଲେ, ଜିଓର ଅଲରେଡ଼ି ବହୁତ ସାରା ପ୍ଲାନ୍ର ପ୍ରାଇସ୍ ବଢ଼ିବାକୁ ଯାଉଛି ବହୁତ ଜଲ୍ଦି। କେବଳ ଏବେ ଜିଓ ବଢ଼େଇଲା ନା, ଦେଖିବେ ତାପରେ ପରେ ଭିଆଇ ମଧ୍ୟ ବଢ଼େଇ ଦେବ, ଏୟାରଟେଲ୍ ମଧ୍ୟ ତା ପ୍ଲାନ୍ର ପ୍ରାଇସ୍ ବଢ଼େଇ ଦେବ। ବର୍ତ୍ତମାନ ସମସ୍ତେ ତାଙ୍କ ପ୍ଲାନ୍ର ପ୍ରାଇସ୍ ବଢ଼େଇବାକୁ ଯାଉଛନ୍ତି। ଜିଓ ୟୁଜର୍ ମାନେ ଏବେଠାରୁ ଯଦି ଆପଣ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ଏବେଠୁ ରିଚାର୍ଜ କରିକି ରଖିଦିଅନ୍ତୁ। ମାନେ 3 ତାରିଖରୁ ପ୍ରାଇସ୍ ବଢ଼ିବ ଆର ମାସ। ଆପଣ ଚାହିଁଲେ 1 ତାରିଖ ଦିନଠୁ ରିଚାର୍ଜ କରିକି ରଖିଦେଇପାରିବେ ପୁରୁଣା ପ୍ଲାନ୍, ଆଉ ସେ ବି ଆପଣଙ୍କର ମାନେ ଏବେକା ଯେଉଁ ପ୍ରାଇସ୍, ସେଇ ପ୍ରାଇସ୍ ଆପଣ ରିଚାର୍ଜ କରିନେଇପାରିବେ। କିନ୍ତୁ ଯେଉଁମାନେ ଜୁଲାଇ 3 ପରେ ରିଚାର୍ଜ କରିବେ, ସେମାନେ ପୁରା ନୂଆ ପ୍ରାଇସ୍ରେ ରିଚାର୍ଜ କରିବେ।